କରିଥିଲେ। ତାପରେ ଟିକେ ଅନାଡ଼ି ପୁରା ଖିଲାଡ଼ି ଓଡ଼ିଆ ଫିଲ୍ମ କରିଥିଲେ। ତାଙ୍କର ଆଉ ଦୁଇଟା ଫିଲ୍ମ ଫ୍ଲୋରରେ ଅଛି, ଯାହା ବହୁତ ଶୀଘ୍ର ରିଲିଜ ହେବାକୁ ଯାଉଛି। ଏଇ ଫିଲ୍ମରେ ସେ ଆଜ୍ ଏ ମାନେ ଲିଡ୍ ଆର୍ଟିଷ୍ଟ ହିସାବରେ କରୁଛନ୍ତି। ତାଙ୍କ ସହିତ ବହୁତ ପୁରୁଣା କଳାକାର ଆସିବେ ସୁଟିଂରେ, ତେଣୁ ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ସଲିଲ ମିତ୍ର, ତାପରେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଆସିବେ, ଆପଣମାନଙ୍କର ଏଇ ଅଞ୍ଚଳରେ ସୁଟିଂ କରିକି ଯିବେ। ତ ଏଇ ଚଳଚ୍ଚିତ୍ର ଆମେ କରୁଛୁ ଗୋଟେ ନୂଆ ଆଶା ରଖିକି ଯେ ଓଡ଼ିଆରେ କିଛି ଗୋଟେ ନୂଆ କରିବା। ଏଇ ଚଳଚ୍ଚିତ୍ରରେ ହିରୋ ଆଉ ବାକି କ୍ୟାରେକ୍ଟର ମାନଙ୍କର ଯେତିକି ଇମ୍ପୋର୍ଟାନ୍ସ ଅଛି, ଗାଁ ଲୋକମାନଙ୍କର ତାଠୁ ଅଧିକା ଇମ୍ପୋର୍ଟାନ୍ସ ଅଛି। ଆଉ ମୁଁ ଜାଣିଛି ଯେ ଖଣ୍ଡାହତା ଗାଁ ବା ଆପଣଙ୍କର ଏ ଏରିଆ ହେଉଛି କଳାର ଏରିଆ, କଳାକାର ମାଟିର ଏରିଆ। ତ ସେଇ ହିସାବରେ ମୁଁ ଏଇଠି ବହୁତ ଗୁଡ଼ା ଆର୍ଟିଷ୍ଟ ନେଉଛି। ଗାଁ ଲୋକମାନେ ଏଠିରେ ଇନଭଲ୍ଭ ହେବେ, କାମ କରିବେ। ସମସ୍ତଙ୍କ ସହଯୋଗ ଚାହୁଁଛୁ। ଖାସ କରି ଆମକୁ ବିଶେଷ ସହଯୋଗ କରିଛନ୍ତି ଆମ ଚେୟାରମ୍ୟାନ ସାର୍। ତାଙ୍କର ଯୋଉ ଗେଷ୍ଟ ହାଉସ୍ ଅଛି, ଆମ ଆର୍ଟିଷ୍ଟ ମାନଙ୍କୁ ରହିବା ପାଇଁ ଦେଇଛନ୍ତି। ସେ ଗେଷ୍ଟ ହାଉସରେ ଆମେ ସମସ୍ତେ ରହିବୁ। ସେଇଠି ଯୋଉ ବଡ଼ କଳାକାର ଆସିବେ, ସେଇଠି ରହିବେ, ସେଇଠୁ ଆସିବେ ଗାଁକୁ। ତ ସେଇ ଯୋଉ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ଏଇ ସହଯୋଗ ଆମ ପାଇଁ ସବୁବେଳେ ଥାଉ, ଏଇ ଆଶା ରଖିବି। ଆଉ ଆମ ଏଇ ଟୋଟାଲ ଦାୟିତ୍ୱ ଯୋଉ ନେଇଛନ୍ତି ଆମ ରାଧେଶ୍ୟାମ ମିଶ୍ର, ମୁଁ ତାଙ୍କୁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ କରିବା ଟିକେ ଲେଟ୍ ହେଇଗଲା। ସେ ଆଗରୁ ଇଣ୍ଟ୍ରୋଡ୍ୟୁସ ହେବାର କଥା। ଆପଣଙ୍କ ଗାଁରୁ ଟୋଟାଲି ଏ ଫିଲ୍ମ ହେବାର ମୁଖ୍ୟ କାରଣ ହେଉଛନ୍ତି ସେ। ତ ସେ ଭାଇ ଟୋଟାଲ ଜିନିଷଟା ଆମର ଦାୟିତ୍ୱ ନେଇଛନ୍ତି ଏଇଠି ଆଉ ସବୁ କରିଛନ୍ତି। ସେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି। ଟୋଟାଲି ତାଙ୍କର ଅଣ୍ଡରରେ ଆମ ପୁରା ୟୁନିଟଟା ଚାଲିବ। ତ ତାଙ୍କୁ ବି ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ତାଙ୍କୁ ଧନ୍ୟବାଦ ଦଉଛି ସେ ଆମ ସହିତ ଜଡ଼ିତ ହେବାରୁ। ଆଉ ସର୍ବଶେଷ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ପୁରା ସହଯୋଗ ରହୁ। ଗାଁର ସରପଞ୍ଚ ସାର୍ ଅଛନ୍ତି, ତାଙ୍କର ସହଯୋଗ ରହୁ, ଗାଁର ଲୋକମାନଙ୍କ ସହଯୋଗ ରହୁ। ଏଇଠି ବହୁତ ଗୁଡ଼ା କଳାକାର ଆମ ସହିତ ମିଶିବେ, ସେମାନଙ୍କର ସହଯୋଗ ରହୁ। ଏତିକି କହି ମୁଁ ମୋ କଥାଟି ଶେଷ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଖଣ୍ଡତା ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ଶ୍ରୀମାନ ସଦାନନ୍ଦ ସେ ତାଙ୍କର ବକ୍ତବ୍ୟ ରଖିବେ।
ଶ୍ରଦ୍ଧେୟ ମୁଖ୍ୟ ଅତିଥି ସାନ ଭାଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ପ୍ରଭୁ ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ତଥା ଚଳଚ୍ଚିତ୍ରର ନିର୍ଦ୍ଦେଶକ ମହୋଦୟ, ସଜ୍ଜନବୃନ୍ଦ, ମୁଁ ସର୍ବପ୍ରଥମେ ପ୍ରଭୁ ସ୍ୱପ୍ନେଶ୍ୱର, ଯାହାଙ୍କର ନାମର ସ୍ମରଣ ମଧ୍ୟ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ, ତାଙ୍କୁ ଏଠି ଭକ୍ତିପୂତ ନିବେଦନ କରୁଛି ଚଳଚ୍ଚିତ୍ରର ସଫଳତା ପାଇଁ। ଆଉ ଆଶା କରୁଛି ଯେ ନିଶ୍ଚିତ ଭାବେ ଏକ ସଫଳ କମର୍ସିଆଲ ଚଳଚ୍ଚିତ୍ର ହେବ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ଆଶୀର୍ବାଦରୁ। ଧନ୍ୟବାଦ ଜଣାଇବି ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ। ସେ ଆମର ସାମାନ୍ୟ ଅନୁରୋଧରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଖଣ୍ଡହତା ଭଳି ଏକ ଉପାନ୍ତ ଅଞ୍ଚଳରେ ଏକ ଚଳଚ୍ଚିତ୍ର ସୁଟିଂର ପରିକଳ୍ପନା ଯେଉଁ ବନ୍ଧୁମାନେ କରିଛନ୍ତି, ତାଙ୍କୁ ଏହି ଅବସରରେ ମୁଁ ସାଦର ସାଧୁବାଦ ଜଣାଉଛି। ବିଶେଷ କରି ଏଠି ଗଢ଼ି ଉଠିଛି ଗୋଟେ ପ୍ରୟାସ ଅନୁଷ୍ଠାନ, ଏକ ସାମାଜିକ ଅନୁଷ୍ଠାନ। ସାମାଜିକ ସଂସ୍କାର, ସାମାଜିକ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ପ୍ରୟାସ ଅନୁଷ୍ଠାନର ସଭାପତି ତଥା ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ସେମାନେ ନିର୍ଦ୍ଦେଶକ ପ୍ରଯୋଗଙ୍କ ସହିତ ଯୋଗାଯୋଗ କରି ଖଣ୍ଡହତା ଭଳି ଏକ ଉପାନ୍ତ ଅଞ୍ଚଳରେ ଏକ ଚଳଚ୍ଚିତ୍ର ସୁଟିଂ, ଚଳଚ୍ଚିତ୍ର ନିର୍ମାଣ କରିବାର ଦୁଃସାହସ କରିଛନ୍ତି। ସେଥିପାଇଁ ଏହି ଆଡ଼ଭାଣ୍ଟେଜେସ୍ ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଇବି ଆଉ ଅନୁରୋଧ କରିବି ମୋର ଅଞ୍ଚଳବାସୀଙ୍କୁ, ସମସ୍ତେ ଏହି କାର୍ଯ୍ୟରେ ଆମେ ସହଯୋଗ କରିବା। ସେ ପ୍ରଥମେ ମୋ ଠାରୁ ପ୍ରତିଶ୍ରୁତି ନେଇଥିଲେ ରାଜେଶ ଭାଇ ଯେ ପଞ୍ଚାୟତ ତରଫରୁ ତୁମେ ସାହାଯ୍ୟ କରିବ, ଘର ଯୋଗାଇ ଦେବ। ଆଉ ମୁଁ ସଜେସନ୍ ଦେଇଥିଲି ବ୍ଲକ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସେ ଯାଇ ନିଜେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ପାଇଛନ୍ତି ଆଉ ଆଗକୁ ବଢ଼ିଛନ୍ତି। ଯେମିତି ସେଠି ସଫଳତା ଲାଭ କରିବ, ସବୁ ପ୍ରକାର ସାହାଯ୍ୟ ସହଯୋଗ ମୋ ଦ୍ୱାରା ଯାହା ହେବ ନିଶ୍ଚିତ ଭାବରେ ମୁଁ ଯୋଗାଇ ଦେବି ଆଗାମୀ ଦିନରେ।
ଧନ୍ୟବାଦ ସଦାନନ୍ଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏହି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ନାୟକ ହିରୋ ଶ୍ରୀମାନ ସତ୍ୟମଙ୍କୁ, କରଣଙ୍କୁ, ସେ ତାଙ୍କର ଅଭିଜ୍ଞତା ସେୟାର କରିବା ସହିତ ଆମକୁ କିଛି ବକ୍ତବ୍ୟ ରଖିବେ। କରଣ।
ଆଜି ହେଉଛି ଗୋଟେ ପବିତ୍ର ଦିନ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଏଠି ଉପସ୍ଥିତ ଥିବା ଆମର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଯେତେ ସବୁ ଛୋଟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ପବିତ୍ର ଦିନ। ଆଉ ଏଇଭଳିଆ ଗୋଟେ ଦିନରେ ମୋ ଡିରେକ୍ଟର ସରୋଜ ସାର୍, ସରୋଜ ମହାପାତ୍ର, ଯିଏକି ଗୋଟେ ଫିଲ୍ମର ମୁହୂର୍ତ୍ତ କରୁଛନ୍ତି ଆଉ ଟାଇଟଲ ହେଉଛି 2 ଦୁଗୁଣେ 5। ଟାଇଟଲ ଶୁଣିକି ଆପଣମାନଙ୍କୁ ଲାଗୁଥିବ ଟାଇଟଲଟା ବହୁତ ହଟକେ ଅଛି। ମୁଁ ବି ଯେତେବେଳେ ଷ୍ଟୋରି ଶୁଣିଥିଲି, ତ ମୋତେ ବି ଫାର୍ଷ୍ଟ ଆଟେମ୍ପ୍ଟରେ ଷ୍ଟୋରିଟା ବହୁତ ବଢ଼ିଆ ଲାଗିଥିଲା। ମୁଁ ସରୋଜ ସାର୍ଙ୍କୁ I think 2 ବର୍ଷ ପୂର୍ବରୁ ଜାଣିଛି। 2 ବର୍ଷ ପୂର୍ବରୁ ସାର୍ ପ୍ଲାନ୍ କରିଥିଲେ ଆମେ ଆଉ ଗୋଟେ ମୁଭି ତିଆରି କରିବୁ ବୋଲି, କିନ୍ତୁ ହେଇପାରିନଥିଲା। ଯାହା ବି ହଉ, ଆଜି ଗୋଟେ ପବିତ୍ର ଦିନରେ ସରୋଜ ସାର୍ ମୋତେ ଆଣିକି ଏଇଭଳିଆ ଜାଗାରେ ଠିଆ କରିଛନ୍ତି ଆଉ ପବିତ୍ର ଦିନରେ ଗୋଟେ ଫିଲ୍ମର ଅଫର କରିଛନ୍ତି। ସେଥିପାଇଁ ସରୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କରଣ। ବର୍ତ୍ତମାନ ଅନୁରୋଧ କରିବି ଆମ ସୁମଳା ଥାନାର ଏଏସ୍ଆଇ ଶ୍ରୀମାନ ମିଶ୍ର ସାର୍ଙ୍କୁ, ସେ ନିଜ ବକ୍ତବ୍ୟ ସମ୍ୟକ ପ୍ରଦାନ କରିବେ।
ଓମ୍ ନମଃ ଶିବାୟ। ସମ୍ମାନୀୟ ଭୋଇ ସାର୍, 2 ଦୁଗୁଣେ 5ର ମହାପାତ୍ର ସାର୍ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ, ଆଜି ଏହି ମକର ସଂକ୍ରାନ୍ତି ଅବସରରେ ଆମ ଅଞ୍ଚଳରେ 2 ଦୁଗୁଣେ 5 ନାମକ ଏକ ଚଳଚ୍ଚିତ୍ର, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆରେ ଆଧାରିତ, ଆମ ଏଇ ନିକଟ ମଫସଲ ଅଞ୍ଚଳରୁ ସୁଟିଂର ଆରମ୍ଭ ହେବ ଏବଂ ତାହା ଓଡ଼ିଶାର ଜନସାଧାରଣଙ୍କର ଲୋକପ୍ରିୟ ହେବ, ସେ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଧନ୍ୟବାଦ ମିଶ୍ର ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ କମିଲା ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବରଙ୍କର ପ୍ରତିନିଧି ଶ୍ରୀମାନ ସପନକୁ, ସେ ନିଜ ବକ୍ତବ୍ୟ ରଖିବେ।
ଧନ୍ୟବାଦ ପାଢ଼ୀ ଆଜ୍ଞା। ଆଜିକାର ତଥା ଆମର ଯେଉଁ 2 ଦୁଗୁଣେ 4 ଏ ଫିଲ୍ମକୁ ନେଇ, ସରି, 2 ଦୁଗୁଣେ 5 ଏ ଫିଲ୍ମକୁ ନେଇ ଆମର ସରୋଜ ମହାପାତ୍ର ସାର୍, ତାଙ୍କର ହିସାବରେ ଯେ ଆୟୋଜନଟା ହଉଛେ, ସେଥିଲାଗି ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେ ଆଜିକାର ଏଠାରେ ମୁଖ୍ୟ ଅତିଥି ଶ୍ରୀମାନ ସନ୍ତୋଷ କୁମାର ଭୋଇ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥି, ସେମାନଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ପ୍ରେସ୍, ମିଡିଆ, ଇଲେକ୍ଟ୍ରୋନିକ୍ସ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଆଜି ଆମ ଏ ଅଞ୍ଚଳରେ ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେବା ଲାଗି ଯାଉଛେ, ସେଥିଲାଗି ଆମେମାନେ ବହୁତ ଖୁସି। ଆଉ ଧନ୍ୟବାଦ ଦେବି ଆମର ରାଧେଶ୍ୟାମ ଆଜ୍ଞାଙ୍କୁ, ତାଙ୍କର ହିସାବରେ ଯେ କାର୍ଯ୍ୟକ୍ରମ ମାନ ହଉଛେ, ସେଥିଲାଗି ଆମେ ବହୁତ ଖୁସି। ସମୟ ଅତିବାହିତ ହେଉଥିବାରୁ ଆଉ ମୁଁ କିଛି କହିବା ଲାଗି ନାଇଁ ଚାହେଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।
ଧନ୍ୟବାଦ ସପନ। ବର୍ତ୍ତମାନ ଏହି ଶୁଭ ମୁହୂର୍ତ୍ତର ପ୍ରଧାନ ସଂଯୋଜକ ଶ୍ରୀମାନ ରାଧେଶ୍ୟାମ ମିଶ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ବିସ୍ତାରିତ ଭାବରେ ପ୍ରଦାନ କରିବେ।
ଧନ୍ୟବାଦ ମଣି ସାର୍। ଆଜି ଏହି ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଆମ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଏବଂ ଏହି ଓଡ଼ିଆ ମୁଭିର ନିର୍ଦ୍ଦେଶକ ମୁଖ୍ୟ ଆକର୍ଷଣ ଆମ ଫିଲ୍ମର ହିରୋ କରଣ ଭାଇ ଏବଂ ସପନ ଭାଇ। ମୁଁ ଏଇ ଫିଲ୍ମ ବିଷୟରେ କହିବା ପୂର୍ବରୁ ଯୋଉ ନାଁଟା ଆପଣ ଦେଖୁଛନ୍ତି, 2 2 ଗୁଣ 5, ଏଇଟା ଗୋଟେ ଭିନ୍ନ ନାଁ। କେବେ ବି 2 2 ଗୁଣ 5 ହୁଏନି, 2 2 ଗୁଣ 4 ହୁଏ। କିନ୍ତୁ ଏଥିରେ ଆମର ନିର୍ଦ୍ଦେଶକ ଏବଂ ଏଥିରେ ଥିବା କଳାକାରମାନେ ସେ 2 2 ଗୁଣ 4କୁ କେମିତି 5 କରା ହୁଏ, ତାକୁ ଏଥିରେ ବହୁତ କଠିନ ପରିଶ୍ରମ କରି ତାକୁ ସଫଳ କରିଛନ୍ତି ଯେ କେମିତି 2 2 ମିଶିଲେ 5 ହୁଏ। ଏଇଟା ହଉଛି ଗୋଟେ ମସଲା ଦିଆ ମୁଭି। କମେଡି ଅଛି, ଆକ୍ସନ ଅଛି, ରୋମାନ୍ସ ଅଛି। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ରହିଲେ ଏ ଫିଲ୍ମଟି ନିଶ୍ଚୟ ସଫଳତା ଲାଭ କରିବ। ଆଉ ଏଇ ଆମର ଗୋଟେ ଅନୁଷ୍ଠାନ ଅଛି ପ୍ରୟାସ ବୋଲି, ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ ଏଇ ଅଞ୍ଚଳରେ ଥିବା କଳାକାରମାନଙ୍କୁ, ଖେଳାଳିମାନଙ୍କୁ ସବୁବେଳେ ଲୋକଲୋଚନକୁ ଆଣିବୁ, ତାକୁ ପ୍ରୋତ୍ସାହିତ କରିବୁ। ତ ସେଇ ପ୍ରୟାସ ସଂଗଠନର ଆନୁକୂଲ୍ୟରେ ଆମେ ଆମ ନିର୍ଦ୍ଦେଶକ ସରୋଜ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ସାର୍, ଆମ ଅଞ୍ଚଳରେ ଗୋଟେ ଫିଲ୍ମ ସୁଟିଂ କରାଯାଉ। ସେ ଆମ କଥା ରାଜି ହେଇଥିଲେ, ବହୁତ ଖୁସିର ବିଷୟ। ତ ଏଇ ଫିଲ୍ମରେ ଆମ ଅଞ୍ଚଳରେ ଥିବା ପ୍ରତ୍ୟେକ କଳାକାରମାନଙ୍କର ମୁହଁକୁ ଆମେ ଫିଲ୍ମ ଦେଖିବାକୁ ଚେଷ୍ଟା କରିବୁ। ଆଉ ଚେଷ୍ଟା କରିବୁ ଯେତେ ଲୋକ ଅଛନ୍ତି ଆମ ଯେଉଁମାନେ କଳାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରନ୍ତୁ। ଯେତେ ପାରିବୁ ସମସ୍ତଙ୍କୁ ଏଇ ଫିଲ୍ମରେ ନେବା ପାଇଁ ମୁଁ ଆମ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ଦ୍ୱିତୀୟତଃ, ଏଇ ଫିଲ୍ମର ମୁଖ୍ୟ ହେଉଛନ୍ତି ମୁଁ ଭାବୁଛି ସନ୍ତୋଷ ଭାଇ। ସେ ଯେତେ ଆମର ମୁଁ ତାଙ୍କୁ କଥା ହେଲି ଫିଲ୍ମ ବିଷୟରେ, ସେ କହିଲେ, "ଭାଇ, ମୁଁ ତମ ସହ ସବୁବେଳେ ଅଛି ଆଉ ଯୋଉ ମୁହୂର୍ତ୍ତରେ ଚାହିଁବ ସବୁ ମୁଁ ତମକୁ ସହଯୋଗ କରିବି।" ସେଥିପାଇଁ ଆମର ଏଇ ପ୍ରଡକ୍ସନ ହାଉସ୍ ତରଫରୁ ମୁଁ ସନ୍ତୋଷ ଭୋଇଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମିଶ୍ର ସାର୍, ମୁଁ କାଲି ଯାଇଥିଲି ରାୟସିଂ ପାଖକୁ, ସେ କହିଲେ, "ସାର୍, ଆମେ ସବୁବେଳେ ଆପଣଙ୍କ ପାଖରେ ଅଛୁ। ଯେତେବେଳେ ଯୋଉ ଯୋଉ କଣ୍ଡିସନରେ ଆପଣ ମୋତେ ଫୋନ କରିବେ, ମିଶ୍ର ସାର୍ କହିପାରନ୍ତି ନା ଆମର ଆଇସି ସାର୍ କହିପାରନ୍ତି, ଆମେ ଏନି ମୋମେଣ୍ଟରେ ଆପଣଙ୍କୁ ହେଲ୍ପ କରିବୁ।" ଏଇ ଯୋଉ ଶ୍ରଦ୍ଧା ସହାନୁଭୂତି ଆମ ଅନୁଷ୍ଠାନ ବା ଆମର ଏଇ ପ୍ରଡକ୍ସନ ହାଉସ୍ ହରିକୃଷ୍ଣ ଏଣ୍ଟରପ୍ରାଇଜ ଆପଣମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏତିକି ମୁଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ମିଶ୍ର ଭାଇ। ବର୍ତ୍ତମାନ ଆମ ବ୍ଲକର ଚେୟାରପର୍ସନ ଶ୍ରୀମାନ ବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କ